ରାଜେନ୍ଦ୍ର କୁମାର ଗୌଡ଼, କୋରାପୁଟ ଜିଲ୍ଲା ଯାଦବ ମହାସଭାର ସାଧାରଣ ସମ୍ପାଦକ। ଦେଖନ୍ତୁ, ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ବୈଠକ ଜୟପୁରଠାରେ ଏପ୍ରିଲ 16 ତାରିଖ ରବିବାର ଦିନ କରିବାକୁ ଯାଉଛୁ, ଜୟପୁର ଦଶହରା ପଡ଼ିଆରେ। ଏଥିରେ ଲକ୍ଷରୁ ଅଧିକ ଗୌଡ଼ ସମାବେଶ ହେବେ। ଏହି କ୍ରମରେ ଆମେ ବିଭିନ୍ନ ବ୍ଲକ ଏବଂ ଗ୍ରାମ ପଞ୍ଚାୟତରେ ଯାଇ ପ୍ରସ୍ତୁତି ବୈଠକ କରୁଛୁ। ଆଜି ଆସିଥିଲୁ କୁନ୍ଦୁରା ବ୍ଲକର ଯେଉଁ ଜଗନ୍ନାଥ ମନ୍ଦିର ନିକଟରେ କଲ୍ୟାଣ ମଣ୍ଡପ ଅଛି, ଏଠି ମିଟିଂ କଲୁ। 400ରୁ 500 ଯାଦବ ଭାଇ ଏଠି ଯୋଗ ଦେଇଥିଲେ। ଆମେ ଜୟପୁର ସମାବେଶ କିଭଳି ଭାବେ ସଂଗଠିତ ଢଙ୍ଗରେ ସଫଳତା ହାସଲ କରିବ, ସେ ଦିଗରେ ଚର୍ଚ୍ଚା କରାଗଲା ଏବଂ ପ୍ରତି ପଞ୍ଚାୟତରେ କିଭଳି ଯାଦବମାନେ ଏକତ୍ରିତ ଏବଂ ଏକଠା ହେଇକରି କାମ କରିବେ ସଂଗଠନ ପାଇଁ, ସେ ଉପରେ ଆଲୋଚନା ହେଲା। ଏବଂ ଆମେ ଆଶା ରଖୁଛୁ ଏ ସଂଗଠନ ଧୀରେ ଧୀରେ ଗାଁ ସ୍ତରକୁ ପହଞ୍ଚିବ ଏବଂ ଯାଦବମାନେ ଏକତ୍ରିତ ହୋଇକରି ସେମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି ସମାଧାନ କରିବେ ଏବଂ ମିଳିତ ଭାବେ ସରକାରଙ୍କ ଠାରେ ଦାବି ହାସଲ ନେଇକରି ଉଦ୍ୟମ ଜାରି ରଖିବେ।